ମୟୂରଭଞ୍ଜ କରଞ୍ଜିଆରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପି ପ୍ରାର୍ଥୀଙ୍କ ପାଇଁ ଆସି ପ୍ରଚାର କରିଛନ୍ତି। ରାଜନାଥ କରଞ୍ଜିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଦଳୀୟ ନେତାଙ୍କ ପାଇଁ ଭୋଟ ମାଗିଛନ୍ତି। ରାଜନାଥ ଦଳୀୟ ନେତା ପାଇଁ ପ୍ରଚାର କରିବା ସହିତ ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ନେଇ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିବେ ବୋଲି କହିଛନ୍ତି ରାଜନାଥ। କରଞ୍ଜିଆରେ ପ୍ରଚାର ପରେ ରାଜନାଥ ନୟାଗଡ଼ ଏବଂ କଟକ ସଦରରେ ଆୟୋଜିତ ସାଧାରଣ ସଭାରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
जय जगन्नाथ, जय मां तारिणी, जय मां की केशवरी। बहनों भाइयों, मैं आपको विश्वास दिलाता हूं, केंद्र में हमारी सरकार आ जाएगी तो हम उड़िया की संस्कृति और उड़िया की सभ्यता को पूरी तरह से बढ़ावा देने की हम कोशिश करेंगे। आपको मैं विश्वास दिलाता हूं। उड़िया की एक अपनी पहचान है, उस पहचान को हम किसी भी सूरत में समाप्त नहीं होने देंगे। आपको यह भी मैं भरोसा दिलाता हूं। बहनों भाइयों, छाऊ नृत्य को हम केवल उड़ीसा तक नहीं रहने देंगे, बल्कि सारे देश और विदेश में भी हम इस छाऊ नृत्य को ले जाएंगे, यह मैं आपको विश्वास दिलाता हूं। बहनों भाइयों, उड़ीसा के लोग बहादुर भी होते हैं, मैं जानता हूं। बहादुर या वीर जो होता है, लोगों को मारने के बाद खड़े होकर वहां पर गिनती करता है कि कितने मरे कितने नहीं मरे। और यह पूछ रहे हैं कि बतलाओ मेरे सेना के जवानों ने, एयरफोर्स के जवानों ने कितने आतंकवादियों को मारा। अरे 1, 2, 4 खड़े होते तब तो बतला देते, यदि होते वहां पर तब तो बतला देते कि इतने को मारा। जब इतने सारे ढेर सारे हैं तो कैसे बतला देंगे कि कितने।
ବାଲେଶ୍ୱର ବ୍ୟୁରୋ ହେଡ୍ କରଞ୍ଜିଆରେ ଅଛନ୍ତି ରଶ୍ମିରଞ୍ଜନ ଦାସ। ସିଧାସଳଖ ରଶ୍ମିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମିରଞ୍ଜନ, ରାଜନାଥ ସିଂ ପୁଣି ଥରେ କହିପାରିବା ଯେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଭଳି ସିଏ ମଧ୍ୟ ଏରୋ ଷ୍ଟ୍ରାଇକ୍ କଥା ଅଭିଭାଷଣରେ ରଖିଛନ୍ତି। ତା ବାଦ ନେତା କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ମନ୍ତ୍ର ବି ଫୁକିଛନ୍ତି ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ସବୁବେଳେ ଉଜ୍ଜୀବିତ ରଖିବେ କେନ୍ଦ୍ର ସରକାର ଆସିଲେ ଏବଂ ଓଡ଼ିଶାରେ ମଧ୍ୟ ଭାଜପା ସରକାର ହେଲେ, ଇଏ କଥା କହିଛନ୍ତି। ଅଭିଭାଷଣରେ ଆଉ କ'ଣ କ'ଣ ସ୍ଥାନ ପାଇଥିଲେ ଏବଂ ଆପଣଙ୍କ ପାଖରେ ଯେଉଁ ଭାଜପାର କର୍ମୀ ନେତା ଅଛନ୍ତି ସେମାନେ କେତେ ଉତ୍ସାହିତ?
ଦେଖନ୍ତୁ ରାଜଶ୍ରୀ, ପ୍ରକୃତରେ ମୋ ପାଖରେ ଯେଉଁମାନେ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ସାଂସଦ ପ୍ରାର୍ଥୀ ଏବଂ ତା ସହିତ ବିଧାୟକ ପ୍ରାର୍ଥୀ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ରାଜନାଥ ସିଂଙ୍କ ଭାଷଣକୁ ନେଇକିନା। କାରଣ ଆପଣ ଦେଖିପାରୁଥିବେ ଯେ ପଦ୍ମଚରଣ ହାଇବ୍ରୁ ସେ ମଧ୍ୟ ଅଛନ୍ତି, ଯିଏକି ଏଠି ସ୍ଥାନୀୟ ବିଧାୟକ ପ୍ରାର୍ଥୀ କରଞ୍ଜିଆର, ଏବଂ ତା ସହିତ ଯେ ଲୋକସଭା ପ୍ରାର୍ଥୀ ମଧ୍ୟ ଅଛନ୍ତି ଅନନ୍ତ ନାୟକ। ତ ଗୋଟେ କଥା ହେଉଛି ଯେ ଯେତେବେଳେ ଆଜି ରାଜନାଥ ସିଂ ଆସି ପହଞ୍ଚିଥିଲେ ଏଇ କେନାଲ ପଡ଼ିଆ ପରିସରରେ କରଞ୍ଜିଆରେ, ଗୋଟେ କଥା ସେ କହିଥିଲେ ଯେ ସେ ଯେତେବେଳେ ଯଦି ବିଜେପି ସରକାର ଆସେ ତାହେଲେ ଛଉ ନୃତ୍ୟ ସହିତ ଓଡ଼ିଆ ଭାଷାକୁ ମଧ୍ୟ ସେ ଅଧିକ ଗୁରୁତ୍ୱ ଦେବେ। ଏହା ସହିତ ଟ୍ରେନ୍ ଚଳାଚଳ ଯେହେତୁ ସୁବିଧା ନାହିଁ କରଞ୍ଜିଆକୁ, ତାପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏହା ସହିତ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସିଧାସଳଖ ବର୍ଷିଥିଲେ ରାଜନାଥ ସିଂ। ତେବେ ଏଭଳି ଏକ ସମାବେଶ ଯେଉଁ ହୋଇଥିଲା, ଆମେ ଦେଖିଥିଲୁ ଯେ ହଜାର ହଜାର ସଂଖ୍ୟାର ଯେଉଁ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ବେଶ ଉତ୍ସାହିତ ଥିଲା ପରି ମନେ ହେଉଛି। ତେବେ ଲୋକସଭା ଯେ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପ୍ରଥମ ଚାହିଁବି ଯେ ପ୍ରକୃତରେ ଯେଉଁ ରାଜନାଥ ସିଂ ଯେଉଁ ଆସିଥିଲେ ସେ ତାଙ୍କ ଅଭିଭାଷଣ ରଖିଲେ, ଏଥିରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକିନା ଆପଣଙ୍କ ବିଜେପି ଶିବିରରେ ଆମେ ବେଶ ଉତ୍ସାହ ଦେଖିବାକୁ ପାଉଛୁ?
ଯେଉଁ ପ୍ରସଙ୍ଗ ଆମେ ଆଗରୁ ଉଠାଉଥିଲୁ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ, ଆଜି ରାଷ୍ଟ୍ରର ଯେଉଁମାନେ ନୀତି ନିର୍ଦ୍ଧାରକ ସେଇ ଭିତରୁ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଆଜି ସିଏ ତାଙ୍କ ମୁହଁରୁ ଯେଉଁ ଆମର ଲୋକାଲ ଇସ୍ୟୁକୁ ଆମେ ବର୍ଷ ବର୍ଷ ଧରି ଉଠାଉଥିଲୁ, ଆଉ ସିଏ ତାକୁ ଉଠେଇଲେ ଆଉ ତାକୁ ସମାଧାନ କରିବା ପାଇଁ ବି କହିଲେ, ତା ଦ୍ୱାରା ଆମର ବ୍ୟକ୍ତିଗତ ମୋର ଏବଂ ଜନସାଧାରଣଙ୍କର ଉତ୍ସାହ ବହୁ ଗୁଣରେ ବଢ଼ିଯାଇଛି।
ବଢ଼ିଯାଇଛି। ଆଉ ଗୋଟେ କଥା ସେ କହିଥିଲେ ମଧ୍ୟ ଯେ ବୃଦ୍ଧମାନଙ୍କର ବୋଲି ଏକଥା ମଧ୍ୟ କହିଥିଲେ, ସେ ନେଇ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ଯେଉଁ କଥା ଆମର ଗୃହମନ୍ତ୍ରୀ କହିଲେ, ସେ କଥା ଉପରେ ଆମେମାନେ ଯେହେତୁ ଆନନ୍ଦିତ ଅଛୁ, କାରଣ ଏ ଅଞ୍ଚଳ ଦ୍ୱିତୀୟବାର ଆଉ ଥରେ ରାଜନାଥ ସିଂଙ୍କୁ ଦେଖିବାକୁ ପାଇବେ ଏବଂ ଯେଉଁ କଥା କହିଗଲେ ସେ ରେଳ ଲାଇନ୍ ଏ ଅଞ୍ଚଳ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତା ମଧ୍ୟ କନେକ୍ସନ ହେବ।
ସମସ୍ତେ ବହୁତ ଦିନ ଧରିକି ତା କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ଚେଷ୍ଟା କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ରାଜଶ୍ରୀ, ଯେଉଁ କଥା ଆମେ ଦେଖୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଶିବିରରେ ବେଶ ଉତ୍ସାହ ଏବେ ଦେଖିବାକୁ ମିଳୁଛି, ତାର କାରଣ ହେଉଛି ଯେ ରାଜନାଥ ସିଂ ଯେତେବେଳେ ଆସିଥିଲେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଓଡ଼ିଆ ଭାଷାକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ଛଉ ନୃତ୍ୟକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ ସେ ନେଇ ସେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏହା ସହିତ ଏଠାରେ ଯେଭଳି ଭାବରେ ରେଳ କନେକ୍ସନ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଦ୍ୱିତୀୟ
ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ ସହିତ ସ୍ଥାନୀୟ ଲୋକଙ୍କର ଇମୋସନକୁ ମଧ୍ୟ ଛୁଇଁଥିଲେ ରାଜନାଥ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଯିଏ ଲୋକ ରହିଛନ୍ତି ଏବଂ ଭାଜପାର ଖାସ କରି କର୍ମୀ ଏବଂ ନେତା ରହିଛନ୍ତି ସେମାନେ ଜୋଶରେ ଅଛନ୍ତି।